Hello student, welcome to my YouTube channel Teachers Forum. ତ ଆମେ ଲାଷ୍ଟ ଭିଡିଓରେ ତୁମର ଯେନ୍ ଅନୁଶୀଳନୀ 1A ର ନମ୍ବର 5 ଅଲରେଡି କରି ସାରିଛୁଁ। ତ ଆଜି କର୍ମା ଆମେ ନମ୍ବର 6, ଠିକ ଅଛି? ତୁମେ ତୁମର ସାଙ୍ଗମାନଙ୍କୁ ସେୟାର କର, ତମେ ନିଜେ ଦେଖ, ମୋର ଚ୍ୟାନେଲକେ ସବସ୍କ୍ରାଇବ କର। କାଏଁ ଯେ ବେଲେ ତୁମେ ମୋର ଯେନ୍ ପହଲା ଭିଡିଓ ଯେନ୍ଟା ଛଡ଼ା ହେଇଛି ସେଟା ଦେଖି ପାରବ, ଆଉ ନେକ୍ସଟ ଯେନ୍ଟା ତୁମର ଅପଲୋଡ ହେବା ସେଟା ବି ତୁମେ ଦେଖି ପାରବ, ଠିକ ଅଛି? ତାହେଲେ ଆମେ ନମ୍ବର 6 ଏବେ ଷ୍ଟାର୍ଟ କର୍ମା, ହେଲା। ଲେଖା ହେଇଛି ତୁମେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x 2y equal to 2 ଏବଂ 4x 4y equal to 8 ସହ ସମୀକରଣର ସମାଧାନ ଅସମ୍ଭବ, ହେଲା। ତମକେ ସମୀକରଣ, ଏଇ ସମୀକରଣ ଦେଲା ଆଉ ଏ ସମୀକରଣ ଦେଲା, ତମକେ ଦେଖାବାର ଅଛି ଯେ ଗ୍ରାଫରେ ତୁମର ଏଟାର ସମାଧାନଟା ନାଇଁ ନ, ହେଲା। ତ ଦେଖ, ଫାର୍ଷ୍ଟ ମୁଇଁ ନେଇଗଲି ନ 2x 2y, ଉତ୍ତର ଲେଖିଲି ମୁଇଁ 2। ଏନ ଦେଖି ପାରୁଥିବ 2 ସବୁଥିରେ ଅଛି, ହେଲା। ତ 2ରେ ହରଣ କରିଦେବା, ହେଲା। 2ରେ ହରଣ କରିଦେଲେ ଆମେ କାଣା ହେବା? ଏଟା x, ହେଲା, ଏଟା x ହେଇଗଲା, ଏଟା y ହେଇଗଲା, ଆଉ ଏଇ ଜାଗାରେ 2 ଏକେ 2 ହେଇଯିବା, ହେଲା। ତାପରେ ଏଟାକେ ନେଇକରି ତମକେ କରବାର ପଡବା, x is equal to କାଣା? Y plus 1 ହେଇଯିବା, ହେଲା। ଏଟାକେ ତମେ ମେନ୍ ଟାର୍ଗେଟ କରିଦେବ, ଏଟା ଲାଗି ଆମେ ବକ୍ସ ବନେଇଦେମା ଏବେ। ଦେଖ, x ଏଟା y, ହେଲା। ଗୋଟେ ଜିନିଷ ଇନ ଧ୍ୟାନ ଦିଅ, y କେ ଯଦି ତୁମେ -1 ନେଇଗଲ, -1 ପ୍ଲସ୍ 1 କାଣା ହେବା? 0 ହେଇଯିବା। Y କେ ଯଦି ମନେ କର ମୁଇଁ 0 ନେଇଗଲି, ଏଟା କାଣା ହେଇଯିବା ତୁମର? ପ୍ଲସ୍ 1 ହେଇଯିବା, ହେଲା। ତ ଏବେ ଲେଖିଦେବ, ସ୍ଥାନାଙ୍କ ଲେଖିଦେମା ଆମେ। ସ୍ଥାନାଙ୍କ କେତେ ହେଲା? 0, -1 ହେଲା, ଆଉ ଏଟା 1, 0 ହେଲା। କାହାର ଲାଗି ଏଟା କେନ୍ ସରଳରେଖା ହେ? ପହଲା ସରଳରେଖା ହେ। ପହଲା ସରଳରେଖାକେ ଆମେ L1 ଦେଇଦଉ, ହେଲା। ମୁଇଁ ଲେଖି ଦଉଛି ନା, L1 ପାଇଁ କହିଦେଲି, ହେଲା। ନେକ୍ସଟ ତମର କେତେ ଅଛି ତୁମର? 4x 4y is equal to 8। ଆଉ ଏଟାକେ ବି ହେନ୍ତା ଦେଖ, 4 ରେ ହରଣ କଲେ ସବୁଆଡେ ଯାଉଛି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକେ, ହେଲା। ତ 4 ରେ ହରଣ କରିଦେଲ, 4 ଏକେ 4, 4 ଏକେ 4 କରିଦେଲେ, ଏଟା y ଦେଇଦେଲ, 4 ଦୁଣେ 8, ହେଲା। ତ ନେକ୍ସଟ କାଣା କଲ? X is equal to y plus 2 କରିଦେଲ, ହେଲା। ଇନ ଆସିଗଲା, ଏଟା ଟାର୍ଗେଟ କରିଦେବ ତୁମେ। ନେକ୍ସଟ ହେଇଗଲା ତାର ଟେବୁଲ ବନେଇଦେଲା ଆମେ, ହେଲା, x y table ବନେଇଦେଲା। ଇନ ଦେଖ, ଯଦି ତୁମେ -2 ନଉଛ y ଜାଗାରେ, ବେଲେ -2 ପ୍ଲସ୍ 2 କଟି ଯାଉଛି, 0 ହେଇଯାଉଛି। ଇ ଜାଗାରେ ମନେ କର 0 ନଉଛ, ଇ ଜାଗାରେ 2 ହେଇଯାଉଛି, ହେଲା। ଏତେ ତୁମକେ ଧ୍ୟାନ ଦେବାକେ ପଡବା। ତାପରେ ତାର ସ୍ଥାନାଙ୍କ ଲେଖିଦମା ଆମେ। ସ୍ଥାନାଙ୍କ କେତେ ହେଇଗଲା ତୁମର? 0, -2, ଆଉ ଗୋଟେ ହେଇଗଲା 2, 0, ହେଲା। ତ ଏଇଟା କାହା ଲାଗି? ତୁମର 2 ନମ୍ବର ସରଳରେଖା ପାଇଁ ହେଲା। ତ L2 ପାଇଁ ଲେଖିଦେଲି ମୁଇଁ, ହେଲା, L2 ପାଇଁ, ହେଲା। ଏବେ ଦେଖ, ତୁମେ ଗ୍ରାଫରେ ଶୋ କରିଦେବ। ପଳେଇ ଆସ, ଫାର୍ଷ୍ଟ 0, -1, x Axis ର 0, ହେଲା, x Axis ର 0 ଆଉ y Axis ର -1। ଏଟା ଦେଖି ପାରୁଥିବ ତୁମେ, x 0 ଅଛି, y -1 ଅଛି, ହେଲା। ତାପରେ x Axis ର 1 ଆଉ y Axis ର 0, ଏଇଟା ହେଇଗଲା ତୁମର ଟାର୍ଗେଟ, ହେଲା। ଏଟାକେ କାଣା କର୍ମା? ଏନ୍ତା ଷ୍ଟ୍ରେଟ ଲାଇନଟା ଆମେ ଖିଚିଦେମା। ଠିକ। ନେକ୍ସଟ ପଲେଇ ଯେ ତୁମର କେତେ? 0, -2, ହେଲା। 0, -2 କେନ୍ଟା ଦେଖି ପାରୁଥିବ ତୁମେ, -2 ପଲେଇ ଯାଅ ଇନକେ, ହେଲା। X Axis ର 0, y Axis ର -2, ତାପରେ 2, 2, 0 ଅଛି, ଏଇ ଜାଗାରେ ତୁମର ହେଇଗଲା 2, 0, ହେଲା। ଦେଖି ପାରୁଥିବ ତୁମେ, ଏଟା ଗୋଟେ ଷ୍ଟ୍ରେଟ ଲାଇନରେ ଆମେ ଘିଚିଦମା, ଷ୍ଟ୍ରେଟ ଲାଇନ ମୁଇଁ ନେଇଗଲି, ହେଲା। ଦେଖି ପାରୁଥିବ ତୁମେ, ଇନ ଯେନ୍ ସରଳ ରେଖା ଦୁଇଟା ପାଇବ ତୁମେ, ପହଲା ଲେଖିଲ L1, ତାପରେ ଲେଖିଲ L2, ଠିକ ଅଛି। ତ ସରଳ ରେଖା ଦେଖି ପାରୁଥିବ, ଯେତେବେଳେ ଷ୍ଟ୍ରେଟ ତୁମର ସ୍କେଲ ସାହାଯ୍ୟରେ ଘିଚିବ ତୁମେ, ଏଟା କାଣା ହେବା? ଗୋଟେ ସମାନ୍ତର ରେଖା ହେବା, ହେଲା କି? ତ ଏଠାନେ ଲିଖିଦବ ତୁମେ, କେନ୍ସି ତ ଛେଦ କରି ନାଇଁ ପାରନି ମାନେ, ତ ଏଠାନେ ଲିଖିଦବ ତୁମର ଏଠାରେ L1 ଓ L2 ପରସ୍ପର ସମାନ୍ତର, ହେଲା, ପରସ୍ପର ସମାନ୍ତର, ହେଲା। ତେଣୁ ସମାଧାନ ଅସମ୍ଭବ ବୋଲି ଲେଖିଦେମା, ହେଲା, ଅସମ୍ଭବ। କାଏଁ ବେଲେ ଆମେ ଜାଣିଛୁ ଯେ ଯେତେବେଲେ ତୁମର ଏଇଟା ଛେଦ କରସି, ସେତେବେଲେ ଯାଇକି ଆମର ସମାଧାନ ବାହାରସି। ତ ଯେହେତୁ ସମାନ୍ତର ହେଲେ ଏମାନଙ୍କର କାଣା ଛେଦ ଆଉ ନାଇଁ ହେଇପାରେ କିମ୍ବା ତାର ସମାଧାନ ବାହାରି ନାଇଁ ପାରେ, ତେଣୁକରି ଏ ଦୁଇଟା ସମୀକରଣର ସମାଧାନ ଅସମ୍ଭବ ହେଲା ବୋଲି ଆମେ କହିପାରମା, ଠିକ। ନେକ୍ସଟ ଯୋଉ ଆମେ ନମ୍ବର 6 ର ଡବଲ ଏ। ନେକ୍ସଟ ଦେଖ ତୁମର ନମ୍ବର 2, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x 3y minus equal to 1 ଏବଂ 3x 4y equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି, ହେଲା। ମିନ୍ସ ତମକେ କହିଛେ ଯେ ଏ ସମୀକରଣ ଆଉ ଏ ସମୀକରଣର ଗୁଟେ ନ ମାତ୍ର ସମାଧାନ ଅଛି ବୋଲି, ଅନନ୍ୟ ବୋଲେ ଗୋଟିଏ ମାତ୍ର ସମାଧାନ ଅଛି ବୋଲି କରି କହିଛେ, ହେଲା। ଦେଖିଦେମା ଆମେ, ଦେଖିଦେଲ ଉତ୍ତର ତୁମର ହେଲା 2x 3y is equal to 1, ହେଲା। ଏବେ କାଣା କଲ? ଏଟାକେ 2x is equal to 3y plus 1 କରିଦେବ, ହେଲା। ଅର୍ x is equal to କାଣା ହେବା ତୁମର? 3y plus 1 by 2 କରିଦେଲ, ହେଲା। ଏଟାକେ ତମକେ ଟାର୍ଗେଟ କରବାର ପଡବା ହାଦେ, ହେଲା। ବକ୍ସ ବନେଇଦେମା ଆମେ, ହେଲା। ବକ୍ସ ବନେଇଦେମା x y, ହେଲା।
ଏବେ ଦେଖ ତୁମେ କାଣା କରବ ଏଟାକେ। ଇନ ମନେ କର ତୁମେ 1 ନେଇଗଲ, ହେଲା। Y କେ ଯଦି 1 ନେଲ, 3 ଏକେ 3, 1 4, 4 ବାଇ 2 ସମାନ କେତେ? 4 ବାଇ 2 ସମାନ ହଉଛି 2, ହେଲା। 2 ଦୁଣେ 4 ହେସି। ତାପରେ ଇନ ମନେ କର ତୁମେ -1 ନେଇଗଲ, ହେଲା। ତ -3 ଯିବା, ହେଲା। -3 ନୁ ଗୁଟେ 1 ଗଲେ କେତେ ହେବା? -2। -2 ବାଇ 2 ସମାନ କେତେ ତୁମର? ଏଟା -1 ବାହାରୁଛେ, ହେଲା। ନେକ୍ସଟ ତୁମେ ପଳେଇ ଯାଅ, ଏଟାର ସ୍ଥାନାଙ୍କ ତ ପାଇଗଲ, ହେଲା। ଲେଖିଦବ ସ୍ଥାନାଙ୍କ କେତେ ହେଲା ଇନ? ସ୍ଥାନାଙ୍କ ହେଲା ତୁମର 2 1 ଆଉ ଗୋଟେ -1 -1, ହେଲା। ଏଟା ହେଇଗଲା ତାର ସ୍ଥାନାଙ୍କ। କାହା ଲାଗି? ପହଲା ସମୀକରଣ ଲାଗି, ଯେନ୍ଟା କି ଆମେ L1 ପାଇଁ ଲେଖିଦେମା, ହେଲା। L1 ପାଇଁ ଆମେ ଲେଖିଦେମା। ନେକ୍ସଟ କାଣା କଲ ତୁମର? 3x minus 4y is equal to 1। ଏଟା କେନ୍ତା ଲେଖିଦବ? 3x is equal to plus 4y plus 1 ଲେଖିଦେଲ, ହେଲା। X is equal to କାଣା ହେବା ତୁମର? 4y plus 1 by 3 କରିଦେମା ଆମେ, ହେଲା। ତମେ ଦେଖ, ଇତାର ବକ୍ସ ଗୁଟେ ବନେଇଦେମା ଆମେ, ହେଲା। ବକ୍ସ ବନେଇଦେଲ, x ଓ y ଲେଖିଦେଲ, ଠିକ ଅଛି। ଏଟା କି ହାତେ ତୁମକେ ଭାବବାର ପଡ଼ବା। ଦେଖ, y ଜାଗାରେ ଯଦି ତୁମେ 2 ନଉଛ, 4 ଦୁଣେ 8, 8 1 9, ଠିକ ଅଛି, 2 ନେଇଯିମା, ହେଲା। 9 ବାଇ 3 ସମାନ କେତେ ହେବା ତୁମର? 3 ହେବା। ତାପରେ ଇଟା ଯଦି -1 ଟେ ଯଦି କରୁଛ, -4 ଏଟାକେ -1 ଯଦି କଲା ଆମେ ଦେଖ, ତ -4 ପ୍ଲସ୍ 1 ହେଲେ -3 ହେବା, -3 ବାଇ 3 ସମାନ କେତେ ତୁମର? -1, ହେଲା। ଦେଖିପାରୁଥିବ ତୁମେ, ଗୋଟେ ସମାଧାନ ଗୋଟେ ମିଳି ଯାଉଛେ, ଇନ ଏକା ଜଣା ପଡୁଛେ, ହେଲା। ତ ଲେଖିଦେଲ ଏଟାର ସ୍ଥାନାଙ୍କ କେତେ ହେଲା ତୁମର? ସ୍ଥାନାଙ୍କ ହେଲା 3 2, ଆଉ ଗୋଟେ ହେଲା -1 -1, ହେଲା। କାହା ଲାଗି ଏଟା ନା L2 ପାଇଁ ବୋଲିକରି ଲେଖିଦେବ, ହେଲା। ଏଟା ଲେଖିଦେଲ ତୁମେ L2 ପାଇଁ। ଆମେ ଏଟାକେ ଗ୍ରାଫରେ ଶୋ କରିଦେମା, ହେଲା। ଦେଖ ତୁମର ଗ୍ରାଫରେ ଏଟା ଫାର୍ଷ୍ଟ ଅଛି ତୁମର x Axis ର 2 ଆଉ y Axis ର 1, ହେଲା। X Axis 2, y Axis ର 1, ମାନେ ତୁମେ ପୁରା ନେଇଯିବ ଏନ୍ତା। ଇନ ଦେଖିପାରୁଛ, ଇ ଜାଗାରେ ଆସୁଛି ତୁମର ପଏଣ୍ଟଟା, ହେଲା। ଇ ଜାଗାରେ ଆମେ ସର୍କଲଟେ କରିଦେଲା, ହେଲା। ନେକ୍ସଟ ଅଛି ତୁମର -1 1, ଏଟା -1, ଏଟା ବି -1, ତ ଏଇ ଜାଗାରେ ତୁମର ଆସିଗଲା -1, ହେଲା। ଏଟାକେ ଆମେ ଏବେ କାଣା କଲା, ଲାଇନଟେ ଘିଚିଦେଲା ଡାଇରେକ୍ଟ, ହେଲା। ତୁମେ ଏଟା ସ୍କେଲରେ କରବ, ବହୁତ ଭଲସେ ତୁମର ଷ୍ଟ୍ରେଟ ଲାଇନଟେ ଆସବା, କିଛି ମିଷ୍ଟେକ୍ ନାଇଁ ହୁଏ। ଏଟା ହେଇଗଲା ତୁମର L1, ହେଲା। ତାପରେ ଅଛି ତୁମର 3 2, ହେଲା। 3 2 ମିନ୍ସ ଆସିଯିବ ଏନକେ ତୁମର 2, ଆଉ ଇ ଜାଗାରେ ଆସଲା ତୁମର କେତେ? 3, ହେଲା। ଇ ଜାଗାରେ ତୁମର ପଏଣ୍ଟ ପଡୁଛେ, ଦେଖି ପାରୁଥିବ ତୁମେ, ଏଟା ଏନ୍ତା ନେଇଯିବ, ହେଲା। ଇ ପଏଣ୍ଟଟା ପାଇଲ। ତାପରେ ଆଉ ଗୋଟେ ଅଛି 1 1, ମିନ୍ସ ଏଇ ଜାଗାକେ ଆସିକରି ଏଟା ବି ଜଏନ୍ ହଉଛେ, ହେଲା। ତୁମେ ଟିକେ ଧ୍ୟାନ ସେ କେୟାରଫୁଲି ତୁମକେ କରବାର ପଡ଼ବା, ହେଲା। ଦେଖ, ଏଇ ଜାଗାରେ ଆସିକରି ତୁମର ଜଏନ୍ ହେବା ଆଉ ଏନ୍ତା ଯିବା, ହେଲା। ଏଟା ହେଇଯିବା ତାର ଇଣ୍ଟରସେକ୍ଟ ପଏଣ୍ଟ, ଛେଦ ବିନ୍ଦୁ, ହେଲା। ତ ଏତେ ମନେ ରଖବ ତୁମେ, ତୁମର ସ୍କେଲ ଯେତେବେଲେ କରବ, ଏକ୍ଜାକ୍ଟ ରିଡିଂଟା ଜଣା ପଡ଼ବା, ଓକେ। ତ ଇ ଜାଗାରେ ମୁଇଁ ଦେଇଦେଲି P ବିନ୍ଦୁ ବୋଲି ଦେଇଦେଲି, ଆଉ ଏଟା ତୁମେ ବିନ୍ଦୁ କାଣା କରବ, ଶୋ କରିଦେବ। ଏଟାକେ ହେଇଯିବା ତୁମର କେତେ? 2 1, ଆଉ ଏଟା ହେଇଗଲା 3 2, ହେଲା। ଏଟା ତ ଜଣା ପଡୁଛି ତୁମର -1 -1, ଓକେ। ନେକ୍ସଟ ଦେଖ, ତୁମର ଛେଦ କଲା -1 ଓ -1 ରେ, ତ ସେଟା ହେଇଗଲା ତାର ଅନନ୍ୟ ସମାଧାନ। ଏଠାରେ ଲେଖିଦେମା, ଏଠାରେ P ବିନ୍ଦୁ କାଣା ହେ ତୁମର? ଛେଦ ବିନ୍ଦୁ, ହେଲା, ଛେଦ ବିନ୍ଦୁ। ଆଉ x ର ତୁମର P ର x ସ୍ଥାନାଙ୍କ କେତେ ହେ? X ସ୍ଥାନାଙ୍କ ଲେଖିଦବ ତୁମେ, x ସ୍ଥାନାଙ୍କ ହେଇଗଲା ତୁମର -1, ଆଉ y ସ୍ଥାନାଙ୍କ ବି ହେଇଯିବା -1, ହେଲା। ତେଣୁ ଆମେ ଲେଖିଦେମା, ହେଲା, ଅନନ୍ୟ ସମାଧାନ ସମ୍ଭବ ବୋଲି, ହେଲା, ଅନନ୍ୟ ସମାଧାନ ସମ୍ଭବ ବୋଲି ଆମେ ଲେଖିଦେମା, ହେଲା, ସମ୍ଭବ। ଓକେ, ଏତେ ତୁମକେ ଧ୍ୟାନ ଦେବାର ପଡ଼ବା, ହେଲା। ଯେନ ଛେଦ କରବା ସେଟା ହଉଛି ତୁମର ଅନନ୍ୟ ସମାଧାନ ସମ୍ଭବ, ଯାହାକି ସମାଧାନ ତୁମର ଇ ଯେନ୍ ସମୀକରଣ ଆଉ ଇ ସମୀକରଣ ପାଇପାରବ। ଓକେ, ନେକ୍ସଟ ଯିମା ଆମେ ଟ୍ରିପଲ I K. Okay, ହଁ, ତାପରେ ଅଛି ତୁମର ନମ୍ବର 6 ର 3, ହେଲା। ଇନ କହିଛି ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ହେଲା। ସଙ୍ଗତ ଓ ନିର୍ଭରଶୀଳ ଭାବେ ଏଇ ଦୁଇଟା ସମୀକରଣ କହିଛେ, ଆମକେ ଗ୍ରାଫରେ ଦେଖାବାର ପଡ଼ବା। ତମେ ଆଗରୁ ଜାଣିଛ ଯେ ସଙ୍ଗତ ଓ ନିର୍ଭରଶୀଳ ଥିଲେ ତୁମର ଯେନ୍ ଦୁଇ ସରଳ ରେଖା ଥିସି କାଣା ହେସି, ସେଟା ଗୁଟେ ଜାଗାରୁ ଏକା ଯାଏସି, ହେଲା। ଦେଖ, ଆମେ ଉତ୍ତର ଲେଖିଦେମା, 9x plus 3y plus 12 equal to 0 କରିଦେମା। ଏଟା ଦେଖି ପାରୁଥିବ ତୁମେ, 3 ର ପଣିକିଆରେ ପଳେଇ ଯାଉଛି ତୁମେ, 3 ତିରି 9x, 3 ରେ ହରଣ କରିଦେବ, 3 ଏକେ 3 ହେଲା, 3 ଚଉ 12। ଦେଖ, ନୂଆ ସମୀକରଣ ଗୋଟେ ମୁଇଁ ବନେଇଦେଲି, ହେଲା। ଏଟାକେ ନେଇଗଲା ଆମେ L1 ନେଇଛୁ ମନେ କର, ତ କାଣା କରବ ଏବେ? 3x is equal to କାଣା ହେବା? ମାଇନସ୍ y minus 4 କରିଦେଲ। X is equal to କାଣା ହେବା? Minus y minus 4 divided by 3 କରିଦେବ। ଏଟା ହେଲା ତୁମର ଟାର୍ଗେଟ, ହେଲା। ଏଟା ଲାଗି ଆମେ କାଣା କର୍ମା? ବକ୍ସ ବନେଇଦେମା ଏବେ। ଏବେ କାଣା କର୍ମା ଦେଖ, ଇନ x, ଇନ y ନେଇଯାଅ, ଠିକ ଅଛି। ଦେଖ, ଏବେ କାଣା କରବ ତୁମେ? ଇନ ଇ ଯେନ୍ ମାଇନସ୍ y ଅଛି, ମାଇନସ୍ y ଜାଗାରେ ଆମେ, y ଜାଗାରେ ଆମେ ମାଇନସ୍ 4 ନେମା ବେଲେ ମାଇନସ୍ 4 ପ୍ଲସ୍ ହେଇଗଲା ତୁମର, ପ୍ଲସ୍ 4 ପ୍ଲସ୍ ମାଇନସ୍ 4 ସମାନ 0 ହେଲା। ତାପରେ ନେକ୍ସଟ ଯଦି ଇ ଜାଗାରେ ମାଇନସ୍ 1 ଯଦି ନଉଛ ତମେ ବେଲେ 1 ମାଇନସ୍ 4 ସମାନ ମାଇନସ୍ 3 ହେବା। ମାଇନସ୍ 3 ବାଇ 3 ହେଇଗଲେ ତୁମର କେତେ ହେଇଯାଉଛି? ତୁମର ମାଇନସ୍ 1 ହେବା, ହେଲା। ଇନ ମାଇନସ୍ 1 ହେଲେ ଇନ ବି ପାଇବ ତୁମେ ମାଇନସ୍ 1, ଓକେ। ନେକ୍ସଟ କାଣା କଲ ତୁମର? 18x ହେଲା, 18x plus କେତେ ଅଛି? 6y plus ତୁମର 24 is equal to 0 ହେଲା। ନେକ୍ସଟ କାଣା କର୍ମା ଏଟା କି ଆମେ ଦେଖ, ଏଥିରେ 6 ର ପଣିକିଆରେ ଆସୁଛି ତୁମର, ହେଲା। 18x ଟା, 18 6 ତିରି 18, ତାପରେ 6 1 6, 6 ଚଉ 24 equal to 0 or 3x is equal to minus y minus 4 is equal to 0 କରିଦେବ। X equal to କାଣା ହେବା ହେଦେ? Minus y minus 4 divided by 3 ହେଲା। ତମେ ଦେଖିପାରୁଥିବ ପୁରା ସମାନ, ଇ ଟେବୁଲ ଆଉ ଇ ଟେବୁଲ ସମାନ ଆସିଥିବା। ଦେଖ, ଯେନ୍ ଟେବୁଲର ଆମେ ଯେନ୍ ଇହାଦେ ସ୍ଥାନାଙ୍କ ଗୁଡାକ ନେମା, ସେ ସ୍ଥାନାଙ୍କ ବି ସମାନ ହେଇଯିବା, ହେଲା। ଦେଖ, ସ୍ଥାନାଙ୍କ ଯେନ୍ଟା ତୁମେ ନେଇଥିଲ, ଇନ ମାଇନସ୍ 4 ନେବ ବେଲେ ସେ 0 ବାହାରବା, ମାଇନସ୍ 1 ନେବ ବେଲେ ବି ସେ ମାଇନସ୍ 1 ବାହାରବା, ହେଲା। ତ ଇନ ମୁଇଁ ଲେଖିଦେମି ସ୍ଥାନାଙ୍କ, ହେଲା, ସ୍ଥାନାଙ୍କ L1 ଓ L2 ପାଇଁ ସମାନ ହେବା, ହେଲା, ପାଇଁ ସମାନ ଆମେ ଲେଖିଦେମା, ଠିକ ଅଛି। ପାଇଁ ସମାନ ଦେଖିପାରୁଥିବ, ଦୁହି ଟେବୁଲ କେ ପୁରା ସ୍ଥାନାଙ୍କ ସମାନ ଅଛି, ହେଲା। ତ ତାର ସ୍ଥାନାଙ୍କ କେ ଆମେ ଗ୍ରାଫରେ ଦେଖେଇଦେମା। ଦେଖ, ଗ୍ରାଫରେ ତୁମର ଆସିବ 0 ମାଇନସ୍ 4, ହେଲା। X Axis ର ତୁମର 0 ଅଛି ଆଉ y Axis ର ମାଇନସ୍ 4 ଅଛି। ଏଇ ଜାଗାରେ ଆସିଗଲା ତୁମର 0 ମାଇନସ୍ 4, ହେଲା। ଆଉ ଗୋଟେ ଅଛି ମାଇନସ୍ 1 ମାଇନସ୍ 1, ଠିକ ଅଛି। X Axis ର ମାଇନସ୍ 1 ଆଉ y Axis ର ମାଇନସ୍ 1, ହେଲା। ତ ଦୁଇଟା ଯେହେତୁ ସମାନ ହେ, ଏଟାକେ ସିଧା ଗୁଟେ ଲାଇନ ରେ ଏକା ଘିଚି ଦବ, ହେଲା। ଏଟା ଆମେ ଦେଖି ପାରୁଛ ତୁମେ, ଷ୍ଟ୍ରେଟ ଲାଇନ ଟେ ଲେଖିଦବ, L1 ଲେଖିଦେଲ। ଆଉ ଗୁଟେ ଲାଇନ ତୁମର L2 ଲାଗି ବି ସେ ସମାନ ସ୍ଥାନାଙ୍କ ଅଛି, ଏଟାକେ ଆମେ L2 ନେଇଗଲା, ଠିକ ଅଛି। L1 ଓ L2 ଦେଖ ଗୁଟେ ସରଳ ରେଖାରେ ଆସୁଛନ୍, ବୁଝିପାରିଲ କି ନି? ତେଣୁକରି ତାର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରବା ଆଉ ତାହାକେ ଆମେ ସଙ୍ଗତ ଓ ନିର୍ଭରଶୀଳ କହିପାରମା, ବୁଝିପାରିଲ? ତ ତମେ ଏଇ ଜାଗାରେ ଲେଖିଦେଲ, ଏଠାରେ L1 ଓ L2 ଗୋଟିଏ ସରଳ ରେଖାରେ, ଗୋଟିଏ ସରଳ ରେଖାରେ, ହେଲା, ଯିବେ, ହେଲା। ତେଣୁ ଲେଖିଦବ ସମୀକରଣ ଦ୍ୱୟ, ସମୀକରଣ ଦ୍ୱୟ ମୁଇଁ ଏଇ ଫର୍ମ ଲେଖି ଦଉଛେ। ସମୀକରଣ ଦ୍ୱୟ କାଣା ଲେଖମା? ସଙ୍ଗତ ଓ ନିର୍ଭରଶୀଳ, ହେଲା। ଲେଖିଦବ ସଙ୍ଗତ ଓ ନିର୍ଭରଶୀଳ, ହେଲା, ନିର୍ଭରଶୀଳ। ବୁଝିପାରିଲ? ଆଗରୁ ବି ଆମେ ଏଟା ପଢି ସାରିଛୁ, ଠିକ ଅଛି। ନେକ୍ସଟ ଆମେ ଯିବା ନମ୍ବର 6 ର ଲାଷ୍ଟ IV କେ, ଓକେ। IV କର୍ମା ଏବେ। ଲେଖଚିତ୍ର ସାହାଯ୍ୟରେ 2x minus y equal to 1 O x plus 2y equal to 8 ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର, ହେଲା। Y ଛେଦାଂଶ ଆମେ, y ର ଛେଦ ଅଂଶ ଆମେ ନିରୂପଣ କର୍ମା ଇ ଦୁଇଟା ସମୀକରଣକେ ସମାଧାନ କରି କରି, ହେଲା। ଦେଖ ତମେ, ହେଲା। ତ ଫାର୍ଷ୍ଟ ଆମେ ଉତ୍ତରରେ କାଣା ଲେଖମା? 2x minus y is equal to 1 or 2x equal to କାଣା ହେବା ତୁମର? Y plus 1 ହେଇଯିବା। ଏବେ କାଣା କରବ ଏଟାକେ? X is equal to y plus 1 divided by 2 କରିଦେବ, ହେଲା। ଏଟା ଗୋଟେ ଏବେ ବକ୍ସ ବନେଇଦେବା, ହେଲା। ଇନ ଟିକେ ଧ୍ୟାନ ଦେବାର ପଡବା, ଏଇ ନମ୍ବରଟା ହଉଛି ତୁମର ଡିଫିକଲ୍ଟ ନମ୍ବର ମେ ବି ହେଇପାରେ ତୁମର ଲାଗି, ଠିକ ଅଛି। ତ ଦେଖ, ଇନ କାଣା କରବ ଏବେ? ତମେ ଯଦି ଇନ ମାଇନସ୍ 1 ଯଦି ନଉଛ, ହେଲା, ମାଇନସ୍ 1 ଯଦି ନଉଛ, ମାଇନସ୍ 1 ପ୍ଲସ୍ 1 ହେଇଗଲା, କେତେ ହେଲା? 0 ହେଇଗଲା, ହେଲା। ଆଉ ଯଦି 1 ଯଦି ନଉଛ, ଦେଖ, 1 ଯଦି y ଜାଗାରେ ନଉଛ, 1 ପ୍ଲସ୍ 1 ସମାନ 2, 2 ବାଇ 2 ସମାନ 1, ହେଲା କି? ତ ଏଟାର ସ୍ଥାନାଙ୍କ କେତେ ହେଲା ତୁମର? ଏଟାକେ ମନେ କର ଆମେ L1 ସରଳ ରେଖାରେ ଯଦି ଶୋ କର୍ମା, ତ ସ୍ଥାନାଙ୍କ ହେଲା 0, ମାଇନସ୍ 1 ଆଉ 1, 1। କାହାର ଲାଗି? ତୁମର L1 ପାଇଁ, ହେଲା। ଏখানে ଲେଖିଦେବ L1 ପାଇଁ, ଠିକ ଅଛି। ନେକ୍ସଟ ଆମେ କାଣା କର୍ମା? ତମର ନେକ୍ସଟ ଇକ୍ୱେସନ ଅଛି x plus 2y is equal to 8 or x is equal to କାଣା ହେବା ତୁମର? ମାଇନସ୍ 2y plus 8 ହେଇଯିବା, ହେଲା। ଇନ ଦେଖ, ଇଟା ତ ତୁମର ଆଉ କିଛି କରବାର ନାଇଁ ପଡ଼େ, ଇଟା ଲାଗି ଡାଇରେକ୍ଟ ଇହାଦେ ଟେବୁଲ ଗୁଟେ ବନେଇଦେଲ ତୁମେ, ହେଲା। ଟେବୁଲରେ ଦେଖ, ତୁମର ଧ୍ୟାନ ଦେବ, ହେଲା, x y ଆମର କେତେ ହେଲେ କେତେ ହେବା, ତୁମକେ ଟିକେ ଧ୍ୟାନ ଦେବାକେ ପଡ଼ବା, ହେଲା। ଦେଖ, ଯଦି ଇନ କାଣା କଲ ତମେ, -2 ଅଛି, ତ ଇନ y ଜାଗାରେ ଯଦି ତୁମେ 4 ନଉଛ ବୋଇଲେ 2 4 ଯା 8 ହେଇଯିବା, ମାଇନସ୍ 8 ହେଲା, ମାଇନସ୍ 8 ପ୍ଲସ୍ 8 ହେଲେ କେତେ ହେବା ତୁମର? 0 ହେଇଯିବା, ହେଲା। ଆଉ ଗୋଟେ କାଣା କର୍ମା ଇନ, ଇ ଜାଗାରେ ମନେ କର ସିମ୍ପଲଟା ଗୋଟେ 1 ନେଇଯିବ ଇହାଦେ, ହେଲା। 1 ଯଦି ନେଇଗଲା ବୋଇଲେ -2 ହେଇଗଲା, -2 ପ୍ଲସ୍ 8 କେତେ ବଞ୍ଚିଲା ତୁମର? -2 ପ୍ଲସ୍ 8 ସମାନ ହେଇଗଲା ତୁମର, 2 କଟିଗଲେ 6 ହେଇଯିବା, ହେଲା। ତ ଦେଖ, ଠିକ ଅଛି, ନେକ୍ସଟ ତାର ସ୍ଥାନାଙ୍କ ଆମେ ଲେଖିଦେମା। ସ୍ଥାନାଙ୍କ ଲେଖିଦେଲେ ମୁଇଁ, ସ୍ଥାନାଙ୍କ ହେଇଗଲା ତୁମର 0 4, ଆଉ ଗୋଟେ ହେଇଗଲା ତୁମର 6 1 ହେଇଗଲା, ହେଲା। କାହାର ଲାଗି? ତୁମର L2 ପାଇଁ, ହେଲା। ଏବେ ଏଟାକେ ଆମେ ଶୋ କରିଦେମା। ଦେଖ, ଏନିକେ ପଲେଇ ଆସ, ତୁମର 0 ମାଇନସ୍ 1 ଅଛି, 0 ମାଇନସ୍ 1 ହେଇଗଲା ତୁମର ଏଟା, ହେଲା। ତାପରେ ଆସିଯିବ ତୁମର ଇନ ଅଛି 1 1, ହେଲା। 1 1 ମୁଇଁ ଏନ୍ତା ଟାଣିଦେଲି ଟିକେ, ଆଉ ଏଇ ଜାଗାରେ ଦେଇଦେଲି ମୁଇଁ 1 1, ଠିକ ଅଛି। ଏଟାକେ ଆମେ ଏବେ ଜଏନ୍ କରିଦେମା। ଜଏନ୍ ଦେଖ, ପୁରା ତୁମେ ସ୍କେଲ ସାହାଯ୍ୟରେ ପୁରା ଷ୍ଟ୍ରେଟ୍ ଲାଇନ୍ ଗୋଟେ ଟାଣବ, ହେଲା। ଇନ ମେ ବି ଟିକେ ମିଷ୍ଟେକ୍ ହେଇଯାଇପାରେ ତୁମର। ନେକ୍ସଟ ମୁଇଁ ଟାଣିଦେଲି, ଠିକ ଅଛି। ଏଟା ଦେଇଦେଲ ତୁମେ L1 ରେଖା ଦେଇଦେଲ, ହେଲା। ଏବେ ଦେଖ କାଣା କର୍ମା ତୁମର ନେକ୍ସଟ 0 4, 0 4 ଆମେ ଶୋ କରବାର ଲାଗି ତୁମକେ ଦେଖ x Axis ର 0, y Axis ର 4 ମିନ୍ସ ଇନକେ ପାଇଗଲା, ହେଲା। ତାପରେ ଅଛି ତୁମର 8 0 ଅଛି, 8 0 ମିନ୍ସ x Axis ର 8 ଆଉ y Axis ର 0, ହେଲା। ଏତେ ତୁମକେ ଇହାଦେ ଧ୍ୟାନ ଦେବାର କେ ପଡବା। ଦେଖ, ଆମେ ଏଟାକେ କାଣା କଲା, ଷ୍ଟ୍ରେଟ୍ ଲାଇନ୍ ତମେ ଜଏନ୍ କରିଦେଲା, ହେଲା। ତ ଧ୍ୟାନ ଦିଅ ଏନ, ତମେ ଯେତେବେଲେ ତମେ ଗ୍ରାଫରେ ଟାଣବ, ଏଟା କାଣା ହେବା, ଯେନ୍ ଛେଦ ଯେନ୍ଟା କରୁଛି ସେଟା 3.1 ରେ ଆସବା, ହେଲା। ଆଉ ଇ ଯେନ୍ ଛେଦ ଆସୁଛି ଏଟା କାଣା କରବା ତୁମର 1.8 ରେ ଆବା, ହେଲା। ମନେ ରଖ ଏତେ, ଏଟା ଆସିଯିବା ତୁମର 1.8 ରେ ଆବା, ଆଉ ଏଟା ଆସବା 3.1 ରେ, ହେଲା। ଏଥିରେ ଟିକେ ତୁମର ଚକ୍ ଲାଗି ତୁମର ମେ ବି ରିଡିଂ ମିଷ୍ଟେକ୍ ହେଇପାରେ, ହେଲା। ତ ଧ୍ୟାନ ଦେବ ଏତିକି। ତ ଇନ ହେଲା ତୁମର ଛେଦ ବିନ୍ଦୁ, ହେଲା। ଛେଦ ବିନ୍ଦୁ କେନ୍ଟା ହେଲା ତୁମର? ଛେଦ ବିନ୍ଦୁ ଯଦି ଆମେ P ନେମା, P ସମାଧାନଟା ଆମେ କେତେ ପାଇଲା? 3.1 ପାଇଲା x Axis, ହେଲା। ଆଉ ଏଇଟା ପାଇଲା ତୁମର 1.8 ପାଇଲା, ହେଲା। ଏତେ ହଉଛି ଆମର ସମାଧାନ, ଠିକ ଅଛି। ତ ନେକ୍ସଟ y ଛେଦାଂଶ ନିରୂପଣ କହିଛେ, ତ ଏଇନା ଲେଖିଦେମା ଆମେ y ର L1 ଛେଦାଂଶ, ହେଲା। L1 ଛେଦାଂଶ ତୁମର କେତେ? ତୁମର ଏଇଟା ହେଇଯିବା -1, ହେଲା। ଆଉ ତୁମର y ର ତୁମର L2 ଛେଦାଂଶ କେନ୍ଟା ହେ ତୁମର ଦେଖିପାରୁଥିବ, 4 ହେଇଯାଉଛି ତୁମର L2 ଛେଦାଂଶ, ହେଲା। ଏତିକି ତୁମକେ ଟାର୍ଗେଟ କରିବାକୁ ପଡବା। ନେକ୍ସଟ ଆମେ ନମ୍ବର 7 ନେକ୍ସଟ ଭିଡିଓରେ କର୍ମା, ଠିକ ଅଛି।